ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ କଖାରୁ ଡଙ୍କର ରାଇ ରେସିପି ଦେଖେଇବି। ଏଇଠି ମୁଁ କଖାରୁ ଗଛ ଲଗେଇଛି, ଏଥିରୁ କାଟିକି ଏବେ ନେବି, ତାପରେ ଆପଣମାନଙ୍କୁ କଖାରୁ ଡଙ୍କର ରାଇ ପ୍ରସ୍ତୁତି ଦେଖେଇବି। ଏବେ ମୁଁ କଖାରୁ ଡଙ୍କ ଗୁଡ଼ିକୁ କାଟି ଆଣିଛି। ମୁଁ ଏ ଗଛଟା ଲଗେଇଥିଲି, ସେଥିପାଇଁ ଆଜି ଏ ରେସିପିଟା ବନାଉଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର ବି କରିବେ। ଚାଲନ୍ତୁ ପ୍ରସ୍ତୁତି କରିବା କଖାରୁ ଡଙ୍କର ରାଇ। ମୁଁ ଏଥିରେ ବୁଟ ଡାଲି ଏବଂ ମସଲା ଦେଇଦେଇଛି। ମସଲାଟିକୁ ଏବେ ଆମେ ଗୋଳେଇବାନି, ଆମେ କିଛି ସମୟ ତାକୁ ସେମିତି ରଖିବା ସିଝିବା ପାଇଁ। ଏବେ କିଛି ପାଣି ଦେଇଦେବା। ଆମେ ଗ୍ୟାସଟାକୁ ଟିକେ ସିମ୍ କରିଦେବା। ସେଥିରେ ଫୁଟିକି ମସଲାଟା ଟିକେ ସିଝିଯିବ। କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ମସଲାଟି ସିଝି ଆସିଲାଣି, ଆମେ ଏହାକୁ ଘୋଡ଼େଇ ନେବା। ଏବେ